Happy birthday to you.
ସମସ୍ତ ସଂସାରବାସୀଙ୍କୁ ମୋ ନମସ୍କାର, ଜୁହାର, ଗୁଡ଼୍ ମର୍ଣ୍ଣିଂ। ମୁଁ ରହୁଛି ବୁର୍ଲାରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆଜି ହେଉଛି ବହୁତ ହି ସ୍ପେଶାଲ୍ ଡେ, କାହିଁକିନା 26 ତାରିଖ, 26 ଦିନ ଆଉ 26 ବର୍ଷ, ଆଉ ଆଜି ହେଉଛି ମୋର ବର୍ଥଡ଼େ। ମୁଁ ଭାବିଥିଲି ଏଇ ବର୍ଷ ବହୁତ ହି ଧୁମଧାମରେ ମୋର ବର୍ଥଡ଼େ ସେଲିବ୍ରେଟ୍ କରିବି, କିନ୍ତୁ କିଛିଟା ମାତ୍ରାରେ ମୋ ବର୍ଥଡ଼େ ଖରାପ ହେବାକୁ ଯାଉଛି, କାହିଁକିନା ବହୁତ ସାରା ଜିନିଷ ମୁଁ ଭାବିଥିଲି। ଆଉ କହିବାକୁ ଗଲେ ଆଜି ମୋର ବର୍ଥଡ଼େ ଡେକୋରେସନ୍ର କିଛି ସାମାନ ଆସିବାର ଥିଲା, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ତାକୁ କ୍ୟାନସଲ୍ କରିବି, କାହିଁକିନା ମନ ସେତିକି ଭଲ ନାହିଁ ଯେତିକି ହିସାବରେ ମୁଁ ଭାବିଥିଲି କରିବି ବୋଲି। କାହିଁକିନା ଦେଖ, ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନତା, ସରି, ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନତା ହେଇଗଲା, କିନ୍ତୁ 26 ଜାନୁଆରୀରେ ଯେଉଁ ରୁଲ୍ ରେଗୁଲେସନ୍, ଆଇନ କାନୁନ ସବୁ ଲାଗୁ ହେଲା, ତ ମୁଁ ଜାଣିନି ପ୍ରତ୍ୟେକ ଘରର ଝିଅମାନେ ୟା ଫିର୍ ପୁଅମାନେ ଆଜାଦି ହେଇଛନ୍ତି, କିନ୍ତୁ ଏତିକି କହିବି, ପ୍ରତ୍ୟେକ ଘରେ ପୁଅ ଆଉ ଝିଅମାନଙ୍କ ଉପରେ ରୁଲ୍ ରେଗୁଲେସନ୍ କିନ୍ତୁ ନିଶ୍ଚିନ୍ତ ଲାଗିଯାଇଛି। ଆଉ ସେଇ ରୁଲ୍ ରେଗୁଲେସନ୍ ଲାଗି ବହୁତ ସାରା ଜିନିଷ ଭଲ ବି ହେଉଛି ଆଉ ବହୁତ ସାରା ଜିନିଷ ଯେଉଁଟାକି ଖରାପ ବି ହେଉଛି। 15 ଅଗଷ୍ଟରେ ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ କରାଯାଇଥାଏ, କାହିଁକିନା ସମସ୍ତଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିବା ଦରକାର, ଇଣ୍ଡିପେଣ୍ଡେଣ୍ଟ ହେଇଯିବା ଦରକାର। ଆଉ 26 ଜାନୁଆରୀ ଦିନ ରିପବ୍ଲିକ୍ ଡେ ପାଳନ କରାଯାଇଥାଏ, ଆଉ ସେଇଦିନ ସବୁ ପ୍ରକାର ରୁଲ୍ ରେଗୁଲେସନ୍ ଆମର ଦେଶରେ ଲାଗୁ ହେଇଥିଲା, ଆଇନ କାନୁନ ଲାଗୁ ହେଇଥିଲା। ସେଥିଲାଗି ପ୍ରତ୍ୟେକ ଘରେ ଘରେ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି, ତାଙ୍କ ଉପରେ ବେଶୀ କରିକି ରୁଲ୍ ରେଗୁଲେସନ୍ ଲାଗୁ ହେଇଯାଉଛି। ତ ଏନିୱେ, ଏସବୁ ଜିନିଷ କହିବାର କାରଣ ଏଇଟା, କାହିଁକିନା ଏଇ 2026 ଆଉ ରହିଲା ମୋର ବର୍ଥଡ଼େ ଜାନୁଆରୀ 26, ଆଉ ଏଇଟା ହେଉଛି ଜାନୁଆରୀ 26, ଯେଉଁଟାକି ବର୍ଷର 26 ତାରିଖ, 26 ଦିନ ଆଉ 26 ବର୍ଷ। ତ ଏଇ ଦିନକୁ ମୁଁ ବହୁତ ହି ଧୁମଧାମରେ ସେଲିବ୍ରେସନ୍ କରିବାକୁ ଭାବୁଥିଲି, କିନ୍ତୁ ବହୁତ ହି ଧୁମଧାମରେ ହଉ ୟା ଫିର୍ ଧୁମଧାମରେ ନ ହଉ, ଭଲ ହିସାବରେ ହଉ ୟା ଫିର୍ ଖରାପ ହିସାବରେ ହଉ, it's just a memory, fully life time ଲାଗି ଗୋଟେ ମେମୋରି ରହିବ କି 2026ରେ ଆଉ ମୋ ଜାନୁଆରୀ 26 ବର୍ଥଡ଼େରେ ମୋ ସାଙ୍ଗରେ କିଛି ଏମିତି ଏମିତି ହେଇଥିଲା, ୟା ଫିର୍ କିଛି ବହୁତ ହି ଭଲ ଭାବରେ ମୁଁ ମୋ ଜନ୍ମଦିନକୁ ପାଳନ କରିଥିଲି ପୁରା ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ। କାହିଁକିନା ମୁଁ ଜାଣିଛି ଏଇ ଦିନ, ଏଇ ତାରିଖ ଆସିବ ସତ, କିନ୍ତୁ ଏଇ ବର୍ଷ ଆଉ ଆସିବନି। ତ ସେଥିଲାଗି ଏଇ ବର୍ଷ ଚାହେ ଭଲରେ ହଉ, ଚାହେ ଖରାପରେ ହଉ, ଯେମିତି ବି ହେଲେ ବି ମୁଁ ଗୋଟେ ସେଲିବ୍ରେସନ୍ କରିବି, ଆଉ ସେଇ ସେଲିବ୍ରେସନ୍ଟା ଯେମିତି ମୋର ଲାଇଫ୍ ଟାଇମ୍ ହିଁ ରହିବ, ମେମୋରି ହିସାବରେ ଏଇ ଦିନଟାକୁ ମୁଁ ସେଲିବ୍ରେଟ୍ କରିବାକୁ ଚାହୁଁଛି। ଆଉ ରହିଲା ଆଜିର ଦିନରେ ମୁଁ କ'ଣ କ'ଣ ସବୁ କରିଛି ଆଉ ମୋ ଲାଗି ସବୁ କ'ଣ କ'ଣ କରାହେଉଛି, ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରୁଥିବି। ତ ବ୍ଲଗ୍ରେ ନିହାତି ରହିବେ, ଛାଡ଼ିକି ଯିବେନି। ଆଜି କହିବାକୁ ଗଲେ ମୋତେ ଯେତେ ମାତ୍ରାରେ ମୁଁ ଖୁସି ଥିଲି, ସେତିକି ମାତ୍ରାରେ ମୋତେ ଖୁସି ଲାଗୁନି, କାହିଁକିନା କିଛିଟା ଜିନିଷ ମୋର ଖରାପ ହେଇଗଲା ଯେହେତୁ ମନ ବି ବହୁତ ଖରାପ ଅଛି। ତ ଦେଖାଯାଉ, ବର୍ତ୍ତମାନ ତ ସକାଳ ଆରମ୍ଭ ହେଲା, ଆହୁରି ଅଛି ରାତି ତକ। ଯଦି ସେ ଭିତରେ ମୁଣ୍ଡ ଠିକ୍ ହେଇଗଲା, ମନ ଠିକ୍ ହେଇଗଲା, ତ ଭଲ ଭାବରେ ସେଲିବ୍ରେସନ୍ ବି ହେବ। ଆଉ ଯଦି ନହେଲା, ଯେମିତି ବି ହେବ, it's just like a memory ହିସାବରେ ସେ ଜିନିଷଟା ନିହାତି ରହିବ। ବର୍ତ୍ତମାନ ଆମେ ବାହାରିଛୁ ମନ୍ଦିର। ଏଇଠି ଭାଉଜ, ଏଇଠି ଆମ ବାବୁ, ଆଉ ଏଇଠି ମୁଁ, ଏଇଠି ଅଛି ମୋର ଭୋଗ।
ଆମେ ଚାଲିଲୁ।
ଯେହେତୁ ଆଜି ଜନ୍ମଦିନଟା ନା, ତ ଜନ୍ମଦିନଟାରେ ଯେହେତୁ ମନ୍ଦିର ଟିକେ ଯିବାଟା
बनता है। ବର୍ଥଡେ ନା, ବର୍ଥଡେ ମାନେ ମନ୍ଦିର।
ଡାଇରେକ୍ଟ ମୁଁ ମନ୍ଦିରରେ ପହଞ୍ଚିକି ଆପଣଙ୍କୁ ସେଇଠିର ଭ୍ୟୁ ଆପଣମାନଙ୍କୁ ମୁଁ ସେୟାର କରିବି। ମନ୍ଦିରରେ ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ, କିନ୍ତୁ ଦେଖିଲା ବେଳକୁ ମନ୍ଦିର ଗେଟ୍ ବନ୍ଦ ଅଛି ଏଇଠି। ଏବେ ପୁଣି ଅଲଗା ମନ୍ଦିରକୁ ଆମକୁ ଯିବାକୁ ପଡ଼ିବ, ଯେହେତୁ ଆମେ ଚାଲି ଚାଲି ବି ଆସିଛୁ ଦୁଇ ନଣନ୍ଦ ଭାଉଜ। ଆଉ ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭ୍ୟୁଟା। ଭିତରକୁ ତ ଯାଇ ହେବନି ଯେହେତୁ ବନ୍ଦ ଅଛି। ଏଇଠି ପ୍ରଭୁ ବଜରଙ୍ଗବାଲି ଅଛନ୍ତି। ଏଇଠି। ବର୍ତ୍ତମାନ ଯାଉଛୁ ଆମେ ଆଉ ଗୋଟେ ମନ୍ଦିର। ବର୍ତ୍ତମାନ ଏଇଠି ଚାଲିଛି ରୋଡ଼ କାମ, ଆପଣ ଦେଖିପାରୁଥିବେ।
ସବୁଆଡ଼ୁ ଏଇ ଟାଇଲ୍ ଗୁଡ଼ାକ ପଡ଼ୁଛି। ଏଠି ରୋଡ଼ କାମ ଚାଲିଛି। ହଁ, ଏଇ ମନ୍ଦିର ବି ବନ୍ଦ, ତାହେଲେ ଆପଣ ଦେଖିପାରୁଛନ୍ତି।
ବୁଲା ମାର୍କେଟର ଦୋକାନ ବଜାର ସବୁ ଭାଙ୍ଗି ଦିଆଯାଇଛି, ଯେହେତୁ ରୋଡ଼ ସ୍ପେସ୍ କରିବା ପାଇଁ। ତ ଏଥିଲାଗି ଏମାନେ ଏସବୁ ଜିନିଷ ବାହାରେ ରଖିକି ବିକୁଛନ୍ତି, କାରଣ ପରିବାରକୁ ବି ପୋଷିବାର ଅଛି ନା।
ମୋ ବାର୍ଥଡେ ଡେକୋରେସନ୍ ଲାଗି ଏଠି ପ୍ରିପାରେସନ୍ ଆରମ୍ଭ ହେଲାଣି। ଏଠି ଭାଇ ବେଲୁନ୍ ଫୁକୁଛି ଆଉ ସେଇଠି ଭାଉଜ ଲେଟର୍ ଫୁକୁଛନ୍ତି। ହଁ, ଆଉ ଏଇଟା ଆମ ପୁତୁରା।
ପାନ ଦୋକାନ ବୁଢା ପତ୍ର ଥିଲା ନା।
ଏଠି ବେଲୁନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଲେଟର୍ ଅଲମୋଷ୍ଟ ରେଡ଼ି ହେଇଗଲାଣି।
ଆଉ ଲଞ୍ଚରେ ଆମର ଏସବୁ ବନା ହେଇଛି: ଭାତ ସାଙ୍ଗେ ଶାଗ, ମଟର ପନିର, ଦହି ବୁନ୍ଦି, ଦେନ୍ ଡାଲମା, ଦେନ୍ ପାମ୍ପଡ଼। ବାସ୍, ସେତିକି ହିଁ ବନା ହେଇଛି। ଆଉ ସେପଟେ ଆଳୁ, ଲେମ୍ବୁ ଏସବୁ ରଖା ହେଇଛି। ଆଉ ଏଇଠି ମୋ ଭାଉଜ ମୋବାଇଲ ଦେଖିକି ଖାଉଛନ୍ତି।
ଡେକୋରେସନ୍ ହେଇଯାଇଛି, ଯେଉଁଟାକି ଅଧା ଅଧି ହେଇଛି, କମ୍ପ୍ଲିଟ୍ ହେଇନି। ଆଉ ଏ ସାଇଡ଼୍ରେ ବେଲୁନ୍ ଲାଗିବ, ଏ ସାଇଡ଼୍ରେ ବେଲୁନ୍ ଲାଗିବ, ତାପରେ ପୁରା ଫୁଲି କମ୍ପ୍ଲିଟ୍ ହେବ। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
Happy birthday to you. Happy birthday to you. Happy birthday, dear Minu. Happy birthday to you. May God bless you. May God bless you.
ଦେ ଝିଅ ପାଖ ଦେ। ତା ଲାଇଟ୍ ହବନି ତାର କାଲି।
ଆଗ କୁନି ଛୁଆମାନେ ଖାଇଲେ ଫାର୍ଷ୍ଟ, ଆଗ ବେବି ମାନେ।
ବାପାକୁ ଦେ, ବୋଉକୁ ଦେ। ଯା।
ସାଙ୍ଗମାନେ, କେକ୍ କଟିଂ ଆମର ସରିଯାଇଛି। ଆଉ ଏବେ ଆମେ ଯିବା ଡିନର ପ୍ରିପାରେସନ୍ କରିବା ଲାଗି, କାହିଁକିନା ଅଲରେଡ଼ି ବହୁତ ହି ଲେଟ୍ ହେଇଗଲାଣି। ଆଉ ଡିନର କରୁ କରୁ ମୋତେ ଲାଗୁଛି ନିହାତି 11-12 ବାଜିଯିବ। ତ ଡିନରରେ ମୁଁ କ'ଣ କ'ଣ ବନେଇଛି, ସରି, ଡିନରରେ ଆମେ କ'ଣ କ'ଣ ବନେଇଛୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଆଉ ଏଇଠି ଗୁଲାବ ଜାମୁନ ରଖାହେଇଛି, କିନ୍ତୁ ମୁଁ ଗୋଟେ ହିଁ ଖାଇବି। ଏଇଠି ସାଙ୍ଗମାନେ, ଡିନରରେ ଆମର ବନା ହେଇଥିଲା ପୁରୀ ସାଙ୍ଗରେ ନବରତ୍ନ ମିକ୍ସ ଭେଜ୍ ଆଉ ପାଏସ, ବାସ୍ ସେତିକି।
ଫାଇନାଲି ସାଙ୍ଗମାନେ, ରନ୍ଧା ବଢ଼ା ସରିଲା, ଡିନର ସମସ୍ତେ କରିସାରିଲେ। ଆଉ ଏବେ ବର୍ତ୍ତମାନ ବାଜିଲାଣି 11ଟା 45, 12ଟା ଅଲମୋଷ୍ଟ କହିଲେ ଚଳେ। କିନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓ କାଲି ଦେଖିବାକୁ ମିଳିଯିବ। ଡିନର ପୁରା ବର୍ଥଡ଼େରେ ମୁଁ କ'ଣ କ'ଣ କଲି। ବର୍ଥଡ଼େର ଆରମ୍ଭ ହୋଇଥିଲା ବହୁତ ହି ସ୍ୟାଡ଼ରେ, କିନ୍ତୁ ଏଣ୍ଡିଙ୍ଗ ହେଲା ବହୁତ ହି ହ୍ୟାପିଲି। ହ୍ୟାପିଲି ଏଣ୍ଡିଙ୍ଗ ପୁରା ହେଇଛି। ତ ଗୋଟେ ଜିନିଷ ମନ ଦୁଃଖ ଥିଲା ସକାଳୁ କି ମୁଁ ଯେଉଁ ଜିନିଷ ଅର୍ଡ଼ର କରିଥିଲି ବର୍ଥଡ଼େ ଲାଗି, ଟାଇମ୍ରେ ସେ ଜିନିଷ ପହଞ୍ଚି ପାରିଲାନି। ତ ସେଥିଲାଗି ଗୋଟେ ମନ ଦୁଃଖ ଲାଗିଲା। ଏନିୱେ, ବାକି ମୁଁ ଯେମିତି ଭାବିଥିଲି ସେମିତି ପୁରା ହେଲା। ତ ସେଥିଲାଗି ବହୁତ ହି ଖୁସି ଲାଗିଲା, କାରଣ ପୁରା ଫ୍ୟାମିଲି ଏଇ ବର୍ଷର ଆଉ ଏଇ ଦିନରେ ପୁରା ଫ୍ୟାମିଲି ଥିଲେ। ଆଉ ଏଇ ଦିନ ଆଉ ଆସିପାରିବ ମୋତେ ଲାଗୁନି। ତ ସେଥିଲାଗି ମୁଁ ବହୁତ ହି ଖୁସି। ମୁଁ ଯେମିତି ଭାବିଥିଲି ପୁରା ସେମିତି ହେଇଛି, କିନ୍ତୁ ଗୋଟେ ଜିନିଷର କମି ରହିଲା, ଯେଉଁ ଜିନିଷ ମୁଁ ମଗେଇଥିଲି ସେ ଜିନିଷ ଟାଇମ୍ରେ ଆସିପାରିଲାନି। ବାସ୍ ସେତିକି, ଆଉ କିଛି ନାହିଁ। ତାହେଲେ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ରହୁଛି, ନମସ୍କାର, ଜୁହାର, ବାଏ ବାଏ।